ବଳରାମ ସର୍ବଦା ଭଗବାନ କୃଷ୍ଣଙ୍କ ଭାଇ ଭାବରେ ଜଣାଶୁଣା। ଯଦିଓ କୃଷ୍ଣଙ୍କ ବଡ଼ ଭାଇ ହେବା ମଧ୍ୟ ଭଗବାନ କୃଷ୍ଣଙ୍କ ଲୀଳାର ହିଁ ଏକ ଅଂଶ ଥିଲା, କିନ୍ତୁ ଦାଉ ନାମରେ ଜଣାଶୁଣା ବଳରାମ ଭଗବାନ କୃଷ୍ଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଜଣେ ଶିକ୍ଷକର ଭୂମିକା ଗ୍ରହଣ କରିଥିଲେ। ଆଜିର ଭିଡିଓରେ ଆମେ ଆପଣଙ୍କୁ ବଳରାମ ସମ୍ବନ୍ଧୀୟ ଅବାଞ୍ଛିତ ସତ୍ୟ ବିଷୟରେ କହିବାକୁ ଯାଉଛୁ। ପ୍ରଥମ ସତ୍ୟ, ପୁରାଣରେ ଏହା ଉଲ୍ଲେଖ କରାଯାଇଛି ଯେ ବଳରାମ ହେଉଛନ୍ତି ଶେଷନାଗଙ୍କର ଅବତାର। ଶକ୍ତିର ଅର୍ଥ ହେଉଛି ଆଧ୍ୟାତ୍ମିକ ଶକ୍ତି, ଯାହା ମାଧ୍ୟମରେ ମଣିଷ ଜୀବନର ସର୍ବୋଚ୍ଚ ଆନନ୍ଦ ଅର୍ଥାତ୍ ପରମାନନ୍ଦକୁ ହାସଲ କରିପାରିବ। ଏହି ଆନନ୍ଦକୁ ରମଣ କୁହାଯାଏ। ତେଣୁ ଦୁଇଟି ଶବ୍ଦ ବଳ ଏବଂ ରମଣକୁ ମିଶାଇ ବଳରାମ ନାମ ସୃଷ୍ଟି ହୁଏ। ଦ୍ୱିତୀୟ ସତ୍ୟ, କୁହାଯାଏ ଯେ ଯେତେବେଳେ ବି ଭଗବାନ ଏହି ପୃଥିବୀରେ ଜନ୍ମ ହୁଅନ୍ତି, ସେତେବେଳେ ସମସ୍ତ ଦେବତା ମଧ୍ୟ ପ୍ରକଟ ହୁଅନ୍ତି। ପ୍ରାୟ 500 ବର୍ଷ ପୂର୍ବେ ଭଗବାନ କୃଷ୍ଣ ଚୈତନ୍ୟ ମହାପ୍ରଭୁ ଭାବରେ ଅବତାରିତ ହୋଇଥିଲେ। ଏହି ଅବତାରରେ ଭଗବାନ ନିଜେ ଜଣେ ଭକ୍ତ ଭାବରେ ଆସି କଳିଯୁଗରେ କିପରି ଭଗବାନଙ୍କୁ ଉପାସନା କରିବାର ଶିକ୍ଷା ଦେଇଥିଲେ। ଚୈତନ୍ୟ ମହାପ୍ରଭୁଙ୍କ ପୂର୍ବରୁ ନିତ୍ୟାନନ୍ଦଙ୍କ ଜନ୍ମ ହୋଇଥିଲା ଏବଂ ନିତ୍ୟାନନ୍ଦ ନିଜେ ତାଙ୍କର ହିଁ ଅବତାର ଥିଲେ। ତୃତୀୟ ସତ୍ୟ, କଂସ ବାସୁଦେବଙ୍କ ସହ ତାଙ୍କ ଭଉଣୀ ଦେବକୀଙ୍କ ବିବାହ ସମ୍ପନ୍ନ କରିଥିଲେ। କିନ୍ତୁ ବିବାହ ପରେ ଆକାଶବାଣୀ ହେଲା ଯେ ଦେବକୀ ଏବଂ ବାସୁଦେବଙ୍କ ଅଷ୍ଟମ ପୁତ୍ର କଂସଙ୍କର ବଧ କରିବ। ସେତେବେଳେ କଂସ ଉଭୟଙ୍କୁ କାରାଗାରରେ ବନ୍ଦ କରିଦେଲା ଏବଂ ତାଙ୍କ ପ୍ରଥମ ଛଅ ପୁତ୍ରଙ୍କର ବଧ କରିଦେଲା। ସପ୍ତମ ପୁତ୍ର ବଳରାମ ଥିଲେ, ଯାହାକୁ ଭଗବାନ ବିଷ୍ଣୁ ଯୋଗମାୟା ଦ୍ୱାରା ଦେବକୀଙ୍କ ଗର୍ଭରୁ ରୋହିଣୀଙ୍କ ଗର୍ଭରେ ସ୍ଥାପନ କରିଥିଲେ। ଏହିପରି ବଳରାମ ଦେବକୀଙ୍କ ଗର୍ଭରେ ବିକଶିତ ହେଲେ ଏବଂ ରୋହିଣୀଙ୍କ ଗର୍ଭରୁ ଜନ୍ମ ହୋଇଥିଲେ। ଚତୁର୍ଥ ସତ୍ୟ, ବଳରାମ ରେବତୀଙ୍କୁ ବିବାହ କରିଥିଲେ। କୁହାଯାଏ ଯେ ରେବତୀଙ୍କ ଉଚ୍ଚତା ବଳରାମଙ୍କ ଠାରୁ ବହୁତ ଅଧିକ ବିଶାଳ ଥିଲା। ତେଣୁ ସେ ରେବତୀଙ୍କୁ ତାଙ୍କ ହଳ ଦ୍ୱାରା ଛୋଟ କରି ତାଙ୍କୁ ବିବାହ କରିଥିଲେ। ପଞ୍ଚମ ସତ୍ୟ, ଯେତେବେଳେ ଭଗବାନ କୃଷ୍ଣ ଏବଂ ବଳରାମ ଦ୍ୱାରିକା ଚାଲିଗଲେ, ସେତେବେଳେ ଥରେ ବଳରାମ ତାଙ୍କ ପିତାମାତା ଏବଂ ବୃନ୍ଦାବନବାସୀଙ୍କୁ ଭେଟିବା ପାଇଁ ବୃନ୍ଦାବନକୁ ଆସିଥିଲେ। ସମସ୍ତେ ତାଙ୍କୁ ଭଗବାନ କୃଷ୍ଣ ଏବଂ ତାଙ୍କ ବିଷୟରେ ପଚାରିବାରେ କଦାପି ଥକି ନଥିଲେ। ଯେହେତୁ କୃଷ୍ଣ ବୃନ୍ଦାବନରୁ ଯିବା ପରେ ଆଉ କେବେ ଫେରି ନଥିଲେ, ଗୋପୀମାନେ କୃଷ୍ଣ ପ୍ରେମ କାରଣରୁ ତାଙ୍କୁ ମନେ ପକାଇ କ୍ରୋଧିତ ହେଉଥିଲେ ଏବଂ ତାଙ୍କ ଲୀଳାକୁ ମନେ ପକାଇ ଖୁସିରେ ଲୁହ ମଧ୍ୟ ଗଡ଼ାଉଥିଲେ। ଏପରିକି ତାଙ୍କ ଭାବନାକୁ ନିୟନ୍ତ୍ରଣ କରିବାରେ ବଳରାମ ମଧ୍ୟ ସକ୍ଷମ ହୋଇପାରି ନଥିଲେ। ତାପରେ ସେହି ସମୟରେ ଗୋପୀମାନଙ୍କୁ ଶାନ୍ତ କରିବା ପାଇଁ ବଳରାମ ଗୋପୀମାନଙ୍କ ସହିତ ରାସଲୀଳା କରିଥିଲେ। ଯମୁନା ସହିତ ରାସଲୀଳା। ରାସଲୀଳା ସମୟରେ ବରୁଣଦେବ ତାଙ୍କ ପୁତ୍ରୀ ବାରୁଣୀଙ୍କୁ ତରଳ ମହୁ ରୂପରେ ସେଠି ପଠାଇଲେ, ଯାହାର ସୁଗନ୍ଧ ଏବଂ ସ୍ୱାଦରେ ବଳରାମ ଏବଂ ସମସ୍ତ ଗୋପୀ ଖୁସି ହୋଇ ଉଠିଲେ। ବଳରାମ ରାସଲୀଳାର ଆନନ୍ଦ ଯମୁନା ନଦୀର ପାଣିରେ ନେବାକୁ ଚାହୁଁଥିଲେ। ଯେମିତି ହିଁ ବଳରାମ ଯମୁନାଙ୍କୁ ସେମାନଙ୍କ ନିକଟରେ ଡାକିଲେ, ଯମୁନା ଆସିବାକୁ ମନା କରିଦେଲେ। ତାପରେ କ୍ରୋଧରେ ବଳରାମ କହିଥିଲେ ଯେ ମୁଁ ତୁମକୁ ମୋର ହଳ ସହିତ ବଳପୂର୍ବକ ଏଠି ଟାଣୁଛି ଏବଂ ମୁଁ ତୁମକୁ ଶହ ଶହ ଖଣ୍ଡରେ ବିଭକ୍ତ ହେବାର ଅଭିଶାପ ଦେଉଛି। ତାପରେ ଯମୁନା ତାଙ୍କ ଭୁଲକୁ ଅନୁଭବ କରି ବଳରାମଙ୍କ ସାମ୍ନାରେ ନିବେଦନ କରିବାକୁ ଲାଗିଲେ। ସେତେବେଳେ ବଳରାମ ଯମୁନାଙ୍କୁ କ୍ଷମା କରିଦେଇଥିଲେ ଏବଂ ବଳରାମ 2 ମାସ ଧରି ଗୋପୀମାନଙ୍କ ସହିତ ରାସଲୀଳା କରିଥିଲେ। କିନ୍ତୁ ହଳ ଦ୍ୱାରା ଟାଣିବା ହେତୁ ଯମୁନା ଆଜି ପର୍ଯ୍ୟନ୍ତ ଅନେକ ଛୋଟ ଛୋଟ ଖଣ୍ଡରେ ପ୍ରଭାବିତ ହୁଏ। ଷଷ୍ଠ ସତ୍ୟ, କଣ ଆପଣ କେବେ ଚିନ୍ତା କରିଛନ୍ତି ଯେ ବଳରାମ ମହାଭାରତ ଯୁଦ୍ଧରେ କାହିଁକି ଅଂଶଗ୍ରହଣ କଲେ ନାହିଁ? ବାସ୍ତବରେ ବଳରାମ ଭଗବାନ କୃଷ୍ଣଙ୍କୁ ମଧ୍ୟ ବୁଝାଇ ଚାଲିଥିଲେ ଯେ ଉଭୟ ପାଣ୍ଡବ ଏବଂ କୌରବ ତାଙ୍କର ବନ୍ଧୁ ଏବଂ ସେ ସେମାନଙ୍କ ଯୁଦ୍ଧ ମଧ୍ୟରେ ଆସିବା ଉଚିତ ନୁହେଁ। କିନ୍ତୁ ଭଗବାନ କୃଷ୍ଣ ସର୍ବଦା ଧର୍ମ ଏବଂ ସତ୍ୟର ପକ୍ଷ ନିଅନ୍ତି, ସେ ଶତ୍ରୁ ହୁଅନ୍ତୁ କିମ୍ବା ବନ୍ଧୁ ହୁଅନ୍ତୁ। ତେଣୁ କୌଣସି ପକ୍ଷପାତିତା ନ ଦେଖାଇ ଭଗବାନ କୃଷ୍ଣ ତାଙ୍କୁ କିମ୍ବା ତାଙ୍କ ସୈନ୍ୟ ମଧ୍ୟରେ ଯାହାକୁ ବି ବାଛିବାକୁ କୌରବଙ୍କୁ କହିଥିଲେ। ଉଭୟ ଭୀମ ଏବଂ ଦୁର୍ଯ୍ୟୋଧନ ବଳରାମଙ୍କ ଠାରୁ ଗଦା ବ୍ୟବହାର କରିବାର କଳା ଶିଖିଥିଲେ। ବଳରାମ କହିଥିଲେ ଯେ ମୋ ପାଇଁ ଉଭୟ ପକ୍ଷ ସମାନ, ମୁଁ ଏହି ଦୁଇ କୁରୁବଂଶୀ ନିଜ ମଧ୍ୟରେ ଯୁଦ୍ଧ କରୁଥିବାର ଦେଖିପାରିବି ନାହିଁ। ଏବଂ ଏହା କହି ବଳରାମ ତୀର୍ଥଯାତ୍ରା ପାଇଁ ଚାଲିଯାଇଥିଲେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏହି ସୂଚନା, ଏହି ଭିଡ଼ିଓ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମର ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ। ତା ସହ ବେଲ୍ ଆଇକନକୁ ମଧ୍ୟ ନିଶ୍ଚୟ ଦବାନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀ ବଳରାମ ଲେଖିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।